ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରା ଉପଲକ୍ଷେ ଜି-ସାର୍ଥକ ଓଡ଼ିଆ ଦର୍ଶକଙ୍କ ମନ ଜାଣି ନେଇ ଆସୁଛି ଭକ୍ତ ଓ ଭଗବାନଙ୍କ ମିଳନର କାହାଣୀର ଚଳଚ୍ଚିତ୍ର ଜଗା ମୋ ଜଗତଜିତା। ଏହି ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ନୂଆ ଓ ଭିନ୍ନ କାହାଣୀ ସହିତ ଦର୍ଶକଙ୍କୁ ବାନ୍ଧି ରଖିବା ପାଇଁ ଜି-ସାର୍ଥକ ପ୍ରସ୍ତୁତ କରିଛି ଏହି ଜଗନ୍ନାଥଙ୍କ ମାନବୀୟ ଲୀଳାର ଏକ କାହାଣୀ। ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ତ୍ରିପତି ସାହୁ ଓ ପ୍ରଯୋଜକ କ୍ଷୀରୋଦ ପଟ୍ଟନାୟକ। ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲା ବେଳେ ଫିଲ୍ମର ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ, ନିହାର ପ୍ରିୟାଶିଷ ଏବଂ ଅରୁଣ ମନ୍ତ୍ରୀ। କଣ୍ଠଦାନ କରିଛନ୍ତି ସତ୍ୟଜିତ, ପ୍ରଜ୍ଞା, ଚିରାଗ, ଶଶାଙ୍କ ଓ ଅନୁରାଧା। ଫିଲ୍ମର ମୁଖ୍ୟ ଭୂମିକାରେ ଅମନ, ଶ୍ରଦ୍ଧା ପାଣିଗ୍ରାହୀ, ବାଦଲ ମହାନ୍ତି, ପୃଥ୍ୱୀରାଜ ନାୟକ ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାମୀଦାମୀ କଳାକାର ନଜର ଆସିବେ। ଫିଲ୍ମଟି ଭକ୍ତଙ୍କ ଅଲୌକିକ ଅନୁଭୂତିର କାହାଣୀକୁ ନିଖୁଣ ଭାବରେ ଦର୍ଶାଯାଇଥିଲା ବେଳେ ଏହା ଲୋକଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇବ। ଆସନ୍ତା ୭ ତାରିଖ ସନ୍ଧ୍ୟା ୬:୩୦ରେ ଦର୍ଶକମାନେ ଚଳଚ୍ଚିତ୍ରଟି ଦେଖିଲେ ନିଶ୍ଚୟ ମନୋରଞ୍ଜନ ପାଇବେ।
ମୋ ନିଜ ଠାରୁ ତତେ ଭଲ ପାଉଛି ବେଶୀ, ନିଜ ଠାରୁ ତତେ ଭଲ ପାଉଛି ବେଶୀ।
ଯେ କ'ଣ କହିବେ, ଜଗା ମୋ ଜଗତଜିତାରେ ରୋମାଣ୍ଟିକ୍ ନମ୍ବରରେ ଆପଣ ଆସୁଛନ୍ତି, ଗୀତ ଗାଇଛନ୍ତି।
ଆଜ୍ଞା।
ଆଶାବାଦୀ ଅଛନ୍ତି ଏବଂ ଦର୍ଶକମାନେ କ'ଣ କହିବେ?
ଆଜ୍ଞା, ବହୁତ ଆଶା ଏବଂ ବିଶ୍ୱାସ ଅଛି ଯେ ଆମର ଅଗଣିତ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଏ ଗୀତଟି ଏବଂ ପୁରା ପ୍ରୋଜେକ୍ଟ ସେମାନଙ୍କର ମନ ଜିଣିବ। ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି ଗୀତଟିକୁ ବୈଦ୍ୟନାଥ ଭାଇ ଏବଂ ନିହାର ଭାଇ ଲେଖିଛନ୍ତି, ମୋ ସାଙ୍ଗରେ ଗାଇଛନ୍ତି ଚିରାଗ ଦୀପ। ତେଣୁ ଆଶା କରୁଛୁ ଯେ ଆମ ସମସ୍ତଙ୍କର ଏଇ ଯେଉଁ ପ୍ରଚେଷ୍ଟା, ସେଇଟା ଆମ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚୁ ଏବଂ ସେମାନେ ଆମକୁ ବହୁତ ସୁନ୍ଦର ସୁନ୍ଦର ରେସ୍ପନ୍ସ ଦିଅନ୍ତୁ।
ଆଚ୍ଛା, ରଥଯାତ୍ରା ସମୟରେ ଯେହେତୁ ଏ ଫିଲ୍ମ ମାନେ ଆସୁଛି ଆଉ କେତେ ଆଶାବାଦୀ ଅଛନ୍ତି, ଭାବୁଛନ୍ତି ଏଥର ଆପଣଙ୍କର ରୋମାଣ୍ଟିକ୍ ନମ୍ବର ଚାଲିବ ନା ଭଜନ ଚାଲିବ?
ଆଜ୍ଞା। ମୋ କହିବା କଥା ହେଲା ଯେ ଦର୍ଶକ ବନ୍ଧୁ ଜାଣିଛନ୍ତି ଯେ ସବୁବେଳେ ହୃଦୟସ୍ପର୍ଶୀ ଜିନିଷ ତାଙ୍କୁ ଭଲ ଲାଗିଥାଏ ଏବଂ ସେଇଟା ତାଙ୍କ ପାଖରେ ପହଞ୍ଚିବା ପାଇଁ କେବଳ ଆମର ପରିଶ୍ରମ ଏବଂ ଏକାଗ୍ରତାର ଆବଶ୍ୟକତା ରହିଛି। ତେଣୁ ରଥଯାତ୍ରା ଭିତରେ ଯଦି ରୋମାଣ୍ଟିକ୍ ଗୀତଟି ଟିକେ ବି ଜାଗା ପାଇଯାଉଛି, ତାହେଲେ ଏଇଟା ଆମ ପାଇଁ ସବୁଠାରୁ ବଡ଼ ଅବଦାନ।
ଏତେ ବଡ଼ ରଥଯାତ୍ରାରେ ଆପଣମାନେ ଏତେ ସୁନ୍ଦର ଚଳଚ୍ଚିତ୍ର ଭିତରେ ଅଛନ୍ତି, ଆପଣ ହାତରେ ଗୋଟେ ପାର୍ଟ ଅଛନ୍ତି ରଥଯାତ୍ରା ଭଳି କେତେ ଖୁସି ଲାଗୁଛି?
ଆଜ୍ଞା। ରଥଯାତ୍ରା ହେଲା ଆମର ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ଯାତ୍ରା, ପ୍ରିୟ ପର୍ବ ଏବଂ ଯେତିକି ରଜରେ ଆମେ ମଜା କରିଥିଲୁ, ଏବେ ରଥଯାତ୍ରାରେ ତା'ର ମଜାଟା ଦ୍ୱିଗୁଣିତ ହେବା ପାଇଁ ଯାଉଛି। ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଯେତେବେଳେ ଫିଲ୍ମର ଟାଇଟଲ୍ ଉପରେ ଅଛି, ତାହେଲେ ଆଶାବାଦୀ ଅଛୁ ଯେ ବହୁତ ଭଲ କାମ କରିବ ଫିଲ୍ମଟି ଏବଂ ଗୀତ ହୃଦୟସ୍ପର୍ଶୀ ହେବ।
ରଥଯାତ୍ରା ଦେଖିବାକୁ ଯାଆନ୍ତି?
ହଁ, ବହୁତ ଥର ଯାଏ, କିନ୍ତୁ ମୁଁ ମାନେ ଆମର ଢେଙ୍କାନାଳରେ, ଅନୁଗୁଳରେ ସେପଟ ଯାତ୍ରାରେ ଟିକେ ଏତେ ବ୍ୟସ୍ତ ରହିଯାଏ ଯେ ପୁରୀ ଡାକରା କେବେ ପଡ଼ିନି। କିନ୍ତୁ ପୁରୀରୁ ଯଦି ଡାକରା ଆସିବ କେବେ ମହାପ୍ରଭୁଙ୍କର, ତାହେଲେ ନିଶ୍ଚିତ ଯିବି।
ଯୋଉଠି ଥାନ୍ତି ରଥ ଟଣା ହବ।
ହଁ, ରଥ ଯେଉଁଠି ରଥ ଦଉଡ଼ିରେ ଯଦି ହାତ ଟିକେ ବାଜିଲାନି, ତାହେଲେ ଆମେ କି ଓଡ଼ିଆ?
ଜଗନ୍ନାଥକୁ ନେଇକି ଏକ୍ସପେରିମେଣ୍ଟ କରିବା ଆମର ପାଇଁ ଗୋଟେ କଷ୍ଟସାଧ୍ୟ କଥା, କାରଣ ଜଗନ୍ନାଥ ହିଁ ସବୁ ଏକ୍ସପେରିମେଣ୍ଟର ମୂଳରେ। ତାଙ୍କୁ ନେଇକି କିଛି କରାଯାଏ ନା, ତାଙ୍କୁ କେବଳ ଆଶୀର୍ବାଦ ଭିକ୍ଷା କରି ଆମେ କାମ କରିଥାଉ। ତ ନିହାତି ଆଉ ଏକ ପରୀକ୍ଷା ଜଗା ମୋ ଜଗତଜିତା। ସବୁବେଳେ ଆପଣମାନଙ୍କର ଆଶୀର୍ବାଦ, ଆପଣ ଭଲ ପାଇବା ମୋର ପ୍ରତ୍ୟେକ ଗୀତକୁ ଯେଉଁଭଳି ଭାବେ ଆପଣ ଦେଉଛନ୍ତି, ତ ନିହାତି ମୋତେ ମଧ୍ୟ ମୋ କାମ କରିବା ତରିକାରେ ଆହୁରି କିଛି ପରିବର୍ତ୍ତନ ମୋତେ କରିବା ଆବଶ୍ୟକତା ଅଛି ମୁଁ ବୁଝୁଛି। ତେଣୁ ଏଥିରେ ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ମୋଟାମୋଟି ତିନୋଟି ଗୀତ ଅଛି, ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ଆଉ ଗୋଟେ ସ୍ୟାଡ଼୍ ସଙ୍ଗ୍, ଯାହାକୁ ଆହା ନୀଳ ଶୈଳକୁ ଆମେ ରିମେକ୍ କରିଛୁ। ତାପରେ ଜଗା ମୋ ଜଗତଜିତା ଟାଇଟଲ୍ ସଙ୍ଗ୍। ଏଥିରେ ମୋ ସହିତ ମୋ ସହଯୋଗୀମାନେ ସମସ୍ତେ ଫୁଲ୍ ସପୋର୍ଟ କରିଛନ୍ତି, ସେ ସିଙ୍ଗର ହୁଅନ୍ତୁ, ଆରେଞ୍ଜର ହୁଅନ୍ତୁ, ଲିରିକ୍ସ ହୁଅନ୍ତୁ ବା ଷ୍ଟୁଡ଼ିଓ ହେଉ। ବେସିକାଲି ଏଥିରେ ମୁଁ ତିନିଗୋଟି ଗୀତରେ, ଗୋଟେ ଗୀତକୁ ଶଶାଙ୍କ ଶେଖର ସହିତ ଅନୁରାଧା, ଆଉ ଗୋଟେ ଗୀତ ଚିରାଗ ଦୀପଙ୍କ ସହିତ ପ୍ରଜ୍ଞା ହୋତା ଏବଂ ଟାଇଟଲ୍ ସଙ୍ଗ୍ ଜଗା ମୋ ଜଗତଜିତା ସତ୍ୟଜିତ ପ୍ରଧାନ ଗାଇଛନ୍ତି। ଆଶା କରିବି ଫିଲ୍ମ ସହିତ ଗୀତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ମୁଁ ଏକଥା ମୋତେ ଆଗରୁ କହିଛି, ଯେତେବେଳେ ମୁଁ ଗୋଟେ ଫିଲ୍ମ ଧରେ ବା ଆଡ଼ଭାନ୍ସ ପାଏ, ମୋତେ ଲାଗେ ଯେମିତି ମୋ ମୁଣ୍ଡ ଉପରେ କିଏ ଗୋଟେ କୁଇଣ୍ଟାଲିଆ ପଥର ଥୋଇ ଦେଇଥାଏ, ତାକୁ କେମିତି ହାଲକା କରିବି। ସେ ଜଗନ୍ନାଥଙ୍କୁ ମୁଁ ସବୁବେଳେ ଡାକୁଥାଏ। ପ୍ରତ୍ୟେକ କ୍ଷେତ୍ରରେ ମୋର, ମୁଁ ଯୁଆଡ଼େ ଯାଏ ବି ଜଗନ୍ନାଥଙ୍କୁ ଡାକିଥାଏ, ଯାହା କାମ କଲେ ବି ଜଗନ୍ନାଥଙ୍କୁ, ଖାଇଲେ ବି ଜଗନ୍ନାଥଙ୍କୁ। ତେଣୁ ତାଙ୍କ ବିନା ମୁଁ କିଛି ନୁହଁ, ସବୁବେଳେ ତାଙ୍କୁ ମନେ ପକାଉଥାଏ। ତେଣୁ ତାଙ୍କ ଇଚ୍ଛା, ତାଙ୍କ ଦୟା, ତାଙ୍କ ଗୀତ, ସେ ଯାହା କରିଛନ୍ତି।
ଯେ କହିପାରିବା ଏଥର ରଥଯାତ୍ରାରେ ଏ ଗୀତ?
ଦେଖନ୍ତୁ, ଆମେ ଭଲ କରିବାକୁ ଚେଷ୍ଟା କରୁଛୁ, ତେଣୁ ଜଗନ୍ନାଥଙ୍କ ଯାହା ଆଶୀର୍ବାଦ ସେୟା ହେବ। କିନ୍ତୁ ଏକଥା କହିବି ଯେ ଜଗା ମୋ ଜଗତଜିତା ଗୋଟେ ଅଲଗା ଧରଣର ଗୀତ ହେଇଛି, ଆପଣ ଗୋଟେ ଅଲଗା ଦୁନିଆକୁ ନେଇଯିବ ଯେ ଜଗନ୍ନାଥଙ୍କ ପ୍ରତି ଭାବରେ କେମିତି ଭକ୍ତ ନାଚିପାରିବ।
ତାପରେ ଯେଉଁ ସ୍ୟାଡ଼ ସଙ୍ଗ ଅଛି ଆହେ ନୀଳ ଶୈଳ, ନିହାତି ସେ ସାଲବେଗଙ୍କ ଗୀତକୁ ମନେ ପକାଇବା ସହିତ ଏବେକା ଜେନେରେସନ୍ ବି ସେ ଗୀତ କେମିତି ୱେରେ ପ୍ରେଜେଣ୍ଟ କରୁଛନ୍ତି ସେ କଥା ଏଥିରେ ଦେଖେଇଛି। ଆଉ ରୋମାଣ୍ଟିକ୍ ନମ୍ବର ଜଣେ ଯେଉଁଠୁ ହିରୋ ଆମର ମନ୍ଦିରର ପୂଜକ, ହିରୋଇନ୍ ଜଣେ ଓଡ଼ିଶୀ ଡ୍ୟାନ୍ସର, ତ ତାକୁ ଫ୍ୟୁଜନ୍ କରିଛି ଟିକେ ଓଡ଼ିଶୀକୁ, ଆପଣ ଟିକେ ଅଲଗା ହଟକେ ଲାଗିବ। ନିହାତି ଆଶା କରିବି ତିନୋଟି ଗୀତ ଏବଂ ଫିଲ୍ମ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।
ଯୋଉ ବାଟ ତୋ ପାଖରେ ସରେ, ସେ ବାଟର ବାଟୋଇଟେ ମୁଁ, ତତେ ଟପି ଯିବି ବା କୁଆଡ଼େ, ମୋ ପ୍ରେମର ପୂର୍ଣ୍ଣଚ୍ଛେଦ ତୁ। ଟିକେ ଅଧିକା ଅଧିକା ଭଲ ପାଇବାକୁ, ଟିକେ ଅଧିକା ଅଧିକା ଭଲ ପାଇବାକୁ ଅଧିକାର ଯେବେ ଦେଲୁ ତୁ ଆସି, ମୁଁ ହକ୍ ଠାରୁ ତତେ ଭଲ ପାଉଛି ବେଶୀ, ନିଜ ଠାରୁ ତତେ ଭଲ ପାଉଛି ବେଶୀ, ମୁଁ ନିଜ ଠାରୁ ତତେ ଭଲ ପାଉଛି ବେଶୀ, ନିଜ ଠାରୁ ତତେ ଭଲ ପାଉଛି ବେଶୀ। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ଚିରାଗ ଦୀପଣ୍ଡା। ଆଜି ଜି-ସାର୍ଥକ ଚ୍ୟାନେଲର ଜଗା ମୋ ଜଗତଜିତା ଫିଲ୍ମର ଅଡ଼ିଓ ରିଲିଜ୍ ହେଉଛି। ଆଉ ସେଥିରେ ମୁଁ ବହୁତ ଫର୍ଚୁନେଟ୍ ଦ୍ୟାଟ୍ କି ମୁଁ ଗୋଟେ ଛୋଟ ରୋମାଣ୍ଟିକ୍ ଗୀତର ପାର୍ଟ ହେଇପାରିଛି, ଯାହାକୁ ବହୁତ ସୁନ୍ଦର ଭାବରେ କମ୍ପୋଜିସନ୍ କରିଛନ୍ତି ବୈଦ୍ୟନାଥ ସାର୍। ଆଉ ମୋର ସବୁବେଳେ ଫେଭରେଟ୍ ବୈଦ୍ୟନାଥ ସାର୍, ଯାହାକୁ କମ୍ପୋଜ କରିଛନ୍ତି। ମୁଁ ତାଙ୍କ କମ୍ପୋଜିସନ୍ ଗାଇବାର ସୁଯୋଗ ପାଇଛି। ୟା ପୂର୍ବରୁ ଜି-ସାର୍ଥକର ଆଉ ଗୋଟେ ଫିଲ୍ମରେ ବି ଗାଇଥିଲି, ବହୁ ଆମ ମ୍ୟାଟ୍ରିକ୍ ଫେଲ୍, ଅସୀମା ଦିଦିଙ୍କ ସହିତ ଗୋଟେ ଗୀତ ଥିଲା। ଏଇଟା ସେକେଣ୍ଡ ଟାଇମ୍ ମୋର ଜି-ସାର୍ଥକ ସହିତ ଆଉ ଗୋଟେ ଫିଲ୍ମର ଏତେ ସୁନ୍ଦର ଗୀତ, ରୋମାଣ୍ଟିକ୍ ଗୀତଟି। ଜି-ସାର୍ଥକ ସହିତ ମୁଁ ଏବେଠୁ ଜଡ଼ିତ ନୁହେଁ, ମୁଁ 2018ରୁ ଜି-ସାର୍ଥକ ସାରେଗାମାପାର ୱିନର୍ ହେଇଥିଲି, ସେବେଠୁ ଜି-ସାର୍ଥକ ପରିବାର ସହିତ ଜଡ଼ିତ ଅଛି। ତ ଆଜି ବହୁତ ପ୍ରାଉଡ଼ ଫିଲ୍ କରୁଛି କି ପୁଣି ଜି-ସାର୍ଥକ ପରିବାର ସହିତ ମୁଁ ଆଉ ଥରେ ମିଶି ପାରିଛି, ଆଉ ଥରେ ତାଙ୍କମାନଙ୍କ ପାଖକୁ ଆସିପାରିଛି, ତାଙ୍କ ସହିତ କିଛିଟା କାମ କରିବାର ସୁଯୋଗ ପାଇଛି। ଆଉ ନିହାତି ଭାବରେ ଜଗା ମୋ ଜଗତଜିତା ଗୋଟେ ୟୁନିକ୍ ନେମ୍, ୟୁନିକ୍ ଆକ୍ଟର୍ସ ମାନେ ଅଛନ୍ତି, ଆକ୍ଟ୍ରେସ୍ ମାନେ ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଆକ୍ଟର ଆକ୍ଟ୍ରେସ୍ ମାନେ ଅଛନ୍ତି। ତ ନିହାତି ଭାବରେ ଏଇ ଫିଲ୍ମଟି ବହୁତ ହିଟ୍ ହେବ, ବହୁତ ହି ଭଲ ହେଇଥିବ ବୋଲି ଆଶା। ଯେମିତି ନାଁର ଟାଇଟେଲ୍ ୟୁନିକ୍ ଅଛି, ସେମିତି ଏଇ ଫିଲ୍ମର ସବୁ ଗୀତ ବହୁତ ସାରା ବହୁତ ୟୁନିକ୍ ହେଇଛି। ଯେମିତି ଭଜନ ଶଶାଙ୍କ ଭାଇ ଗାଇଗଲେ ଏବଂ ରୋମାଣ୍ଟିକ୍ ଆହୁରି ଗୋଟେ ଭଜନ ଅଛି, ଡ୍ୟାନ୍ସ ନମ୍ବର ବି ଅଛି, ବହୁତ ସୁନ୍ଦର ହିଟ୍ ହେଇଛି ଗୀତଟି। ଆଶା କରିବି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ ଏଇ ଫିଲ୍ମକୁ, ଜଗା ମୋ ଜଗତଜିତା। ବହୁତ ଜଲ୍ଦି ଆପଣଙ୍କ ଟେଲିଭିଜନ ଆସିବାକୁ ଯାଉଛି, ସମସ୍ତେ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।